Earth Seed Masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଚନ୍ଦ୍ର ଓ ମଙ୍ଗଳ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପରବର୍ତ୍ତୀ ଅଭିଯାନ ମିଶନ ଶୁକ୍ର। 2024ରେ ପ୍ରଥମ ଥର ପାଇଁ ଶୁକ୍ର ଗ୍ରହକୁ ଅର୍ବିଟର ପଠାଇବ ଭାରତ, ଯାହାକି ତା ଚାରିପଟେ ବୁଲି ଫଟୋ ଉଠାଇବ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବ। ଆମେରିକା ସମେତ ବିଭିନ୍ନ ଦେଶ ପକ୍ଷରୁ ପୂର୍ବରୁ ଏକାଧିକ ଶୁକ୍ର ଅଭିଯାନ ହୋଇଥିଲେ ବି କିଛି ନୂଆ ତଥ୍ୟ ସଂଗ୍ରହ ଲକ୍ଷ୍ୟରେ ଏହି ଅର୍ବିଟରକୁ ପଠାଇବା ପାଇଁ ଯାଉଛି ଇସ୍ରୋ। ଏଥିପାଇଁ ସମସ୍ତ ଯୋଜନା ପ୍ରସ୍ତୁତ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ।
ସୌରଜଗତର ଦ୍ୱିତୀୟ ଗ୍ରହ, ପୃଥିବୀର ପଡ଼ୋଶୀ। ଆକାର ଦୃଷ୍ଟିରୁ ଏହାକୁ ପୃଥିବୀର ଯମଜ ଗ୍ରହ ବୋଲି ମଧ୍ୟ କୁହାଯାଏ। ହେଲେ ସଂରଚନା ଦୃଷ୍ଟିରୁ ଏହା ପୃଥିବୀଠାରୁ ଖୁବ୍ ଭିନ୍ନ ଆଉ ଜଟିଳ। ଶୁକ୍ର ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ। ଅଙ୍ଗାରକାମ୍ଳ ବାୟୁମଣ୍ଡଳ ଏବଂ ସଲଫ୍ୟୁରିକ୍ ଏସିଡ୍ର ଘନ ବାଦଲ ଘେରି ରହିଥିବାରୁ ଏହାର ପୃଷ୍ଠ ତାପମାତ୍ରା ବେଳେବେଳେ 470 ଡିଗ୍ରୀ ସେଲସିୟସ୍ ଟପିଯାଏ। ଏଇଭଳି ଏକ ଜଟିଳ, ବିପଜ୍ଜନକ ଏବଂ ଦୁର୍ଗମ ଗ୍ରହର ରହସ୍ୟ ଭେଦିବାକୁ ସେଠାରୁ ଶୁକ୍ରଯାନ ପଠାଇବ ଭାରତ। 2024ରେ ଇସ୍ରୋ ଆରମ୍ଭ କରିବ ମିଶନ ଶୁକ୍ର। ଏକ ଅର୍ବିଟର ଡିସେମ୍ବର 2024ରେ ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ହେବ ଏବଂ 2025ରେ ପୃଥିବୀ କକ୍ଷପଥ ଛାଡ଼ି ଏହା ଶୁକ୍ର ଗ୍ରହ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଏହି ଲଞ୍ଚ ୱିଣ୍ଡୋ ମିସ୍ କଲେ ଇସ୍ରୋକୁ ପୁଣି 2031 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ସ୍ୱଳ୍ପ ଅବଧିରେ ଶୁକ୍ର ମିଶନକୁ ତିଆରି ଏବଂ କାର୍ଯ୍ୟକାରୀ କରିବା ପାଇଁ ଏବେ ଭାରତ ପାଖରେ ସାମର୍ଥ୍ୟ ରହିଛି। ଶୁକ୍ର ମିଶନ ପାଇଁ ପ୍ରୋଜେକ୍ଟ ରିପୋର୍ଟ ତିଆରି ସରିଛି ଏବଂ ଅର୍ଥ ବ୍ୟବସ୍ଥା ହୋଇସାରିଛି ବୋଲି ଗତକାଲି ଅନୁଷ୍ଠିତ ବୈଠକରେ ସେ ସୂଚନା ଦେଇଛନ୍ତି।
Building some instruments, launching them, putting and taking up to Venus may be possible within very short period of time because the capability exists in ISRO to do all of that. If you can bring something very unique, which of course is there, I know, but that uniqueness is that need to be stressed and we need to work on it to make sure that we make an impact.
Orbiter କ୍ଷେତ୍ରରେ ଭାରତର ସକ୍ସେସ୍ ରେଟ୍ 100% ଆମେ କହିପାରିବା। ଆମେ ପ୍ରଥମ ପଦକ୍ଷେପରେ ମଙ୍ଗଳ ଗ୍ରହରେ ଆମେ ଅର୍ବିଟର ପଠାଇ ସଫଳତା ସହିତ ଦେଖିପାରିଛେ। ଏଇଟା ଗୋଟେ ଅର୍ବିଟର, ପ୍ରଥମ ଷ୍ଟେଜରେ ଅର୍ବିଟର, ତା ଅର୍ଥ ସେ ଶୁକ୍ର ଗ୍ରହ ଚାରିପଟେ ଘୁରି ବୁଲିବ ସେ ଯାନଟି। ତ ସେଇଟାରେ ଆମର ସଫଳତା ହେବାର ସମ୍ଭାବନା 100% ବୋଲି କହିପାରିବା। ଆଉ ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଏଇଟା ଗୋଟେ ଗୌରବର ବିଷୟ ହେବାକୁ ଯାଉଛି।
ଶୁକ୍ର ଗ୍ରହକୁ ଚାହିଁଲେ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା। ଆମେ ଯାହାକୁ ସକାଳେ କୁଆଁ ତାରା ବା ସନ୍ଧ୍ୟାରେ ସନ୍ଧ୍ୟା ତାରା ବୋଲି କହୁ, ତାହା କୌଣସି ନକ୍ଷତ୍ର ନୁହେଁ, ତାହା ହେଉଛି ଆମର ପଡ଼ୋଶୀ ଗ୍ରହ ଶୁକ୍ର। ରାତି ଆକାଶରେ ଚନ୍ଦ୍ର ପରେ ଶୁକ୍ର ହେଉଛି ଦ୍ୱିତୀୟ ଉଜ୍ଜଳତମ ମହାଜାଗତିକ ପିଣ୍ଡ। ଶୁକ୍ରରେ ଗୋଟିଏ ଦିନ ଗୋଟିଏ ବର୍ଷ ଅପେକ୍ଷା ଲମ୍ବା। ଅର୍ଥାତ୍ ପୃଥିବୀ ଦିବସ ସହିତ ତୁଳନା କଲେ ଶୁକ୍ର ସୂର୍ଯ୍ୟ ଚାରିପଟେ ବୁଲିବାକୁ ପ୍ରାୟ 225 ଦିନ ନେଉଥିବା ବେଳେ ନିଜ ଅକ୍ଷ ଚାରିପଟେ ବୁଲିବାକୁ 243 ଦିନ ଲାଗିଥାଏ। ଶୁକ୍ରରେ ବାୟୁମଣ୍ଡଳର ଚାପ ପୃଥିବୀ ତୁଳନାରେ 90 ଗୁଣ ଅଧିକ। 1 କିଲୋମିଟର ଗଭୀର ସମୁଦ୍ରରେ ସେତିକି ଚାପ ଅନୁଭୂତ ହୁଏ। ଏକଦା ଶୁକ୍ରର ସ୍ଥିତି ମଧ୍ୟ ପୃଥିବୀ ଭଳି ଥିଲା ବୋଲି ଅନୁମାନ କରାଯାଏ। ଶୁକ୍ରରେ ଜୀବସତ୍ତାର ସନ୍ଧାନ ମଧ୍ୟ ଏକ ଗବେଷଣାର ବିଷୟ, କାରଣ 2020ରେ ଶୁକ୍ର ବାୟୁମଣ୍ଡଳରେ ଫସ୍ଫିନ୍ ମିଳିଥିଲା, ଯାହାକି ହୁଏତ ଶିଳ୍ପ କାରଖାନାରୁ ଉତ୍ପନ୍ନ ହୁଏ, ନଚେତ୍ ଅମ୍ଳଜାନହୀନ ପରିବେଶରେ ବଢ଼ୁଥିବା ଅଣୁଜୀବୀଙ୍କ ଠାରୁ ନିର୍ଗତ ହୁଏ। ତେଣୁ ସେଠାରେ ଜୀବନ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବେ ସୁଦ୍ଧା ଶୁକ୍ରକୁ 22ଟି ମହାକାଶ ମିଶନ ଯାଇଛି। 1970 ଡିସେମ୍ବର ସୋଭିଏତ ପଠାଇଥିଲା ଭେନେରା 7, ଯାହାକି ପ୍ରଥମ ଯାନ ଭାବରେ ଶୁକ୍ରରେ ଓହ୍ଲାଇ ପୃଥିବୀକୁ ତଥ୍ୟ ପଠାଇବାରେ ସଫଳ ହୋଇଥିଲା। ତେବେ ନଜର ପକାନ୍ତୁ, ଶୁକ୍ର ଗ୍ରହକୁ ଯାଇ କେଉଁ ସବୁ ତଥ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ।
ଭାରତ ପାଇଁ ନୂଆ ହେଲେ ବି ବିଶ୍ୱସ୍ତରରେ ପୂର୍ବରୁ ହୋଇସାରିଛି 20ରୁ ଅଧିକ ଶୁକ୍ର ଅଭିଯାନ। ତେଣୁ ପୂର୍ବରୁ ଉପଲବ୍ଧ ତଥ୍ୟ ଉପରେ ଗୁରୁତ୍ୱ ନ ଦେଇ ଶୁକ୍ରର କିଛି ନୂଆ ବିଶେଷତ୍ୱ ଆବିଷ୍କାର କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନ 1 ଏବଂ ମଙ୍ଗଳଯାନ ଭଳି ଏହାର ଫଳାଫଳ ବି ଯେମିତି ବିଶ୍ୱସ୍ତରରେ ବଡ଼ ପ୍ରଭାବ ପକାଇପାରିବ, ସେଥିପାଇଁ ବୈଜ୍ଞାନିକଙ୍କୁ ଆହ୍ୱାନ ଦେଇଛନ୍ତି ଇସ୍ରୋ ମୁଖ୍ୟ। ଶୁକ୍ରଯାନ ଶୁକ୍ର ଗ୍ରହ ଚାରିପଟେ ପ୍ରଦକ୍ଷିଣ କରି ସେହି ଗ୍ରହର ବାୟୁମଣ୍ଡଳ, ଆୟୋନୋସ୍ଫିୟର ଏବଂ ସୌର ପବନର ପ୍ରଭାବ ସମ୍ପର୍କରେ ବିଶ୍ଳେଷଣ କରିବ। ଏଥିସହିତ ପୃଷ୍ଠଭାଗର ଗଠନ, ସଂରଚନା, ଅଗ୍ନେୟଗିରି, ଲାଭା ପ୍ରବାହ ଆଦିର ମଧ୍ୟ ଅନୁଧ୍ୟାନ କରିବ।
ଆମର ଲକ୍ଷ୍ୟ ରହିଛି ଯେ ଶୁକ୍ର ଗ୍ରହର ବାୟୁମଣ୍ଡଳ କିପରି, ସେଠି କ'ଣ କ'ଣ ରହିଛି ଆଉ ବାୟୁମଣ୍ଡଳ ତଳେ ମଧ୍ୟ କ'ଣ ରହିଛି ସେଇଟା ମଧ୍ୟ ଆମେ ଜାଣିବା, କାରଣ ବାୟୁମଣ୍ଡଳ ଶୁକ୍ରର ଅତ୍ୟନ୍ତ ବିଷାକ୍ତ ଏବଂ ସେଇଟା କରୋସିଭ୍, ମାନେ ଅର୍ଥାତ୍ ସେଠି ସଲଫ୍ୟୁରିକ୍ ଏସିଡ୍ ବର୍ଷା ହୁଏ। ତ ତା ଭିତରେ ଯେତେବେଳେ ଗୋଟେ କୌଣସି ଯାନ ଯିବ କି କ'ଣ ଯିବ, ସେଇଟା ନିଶ୍ଚିନ୍ତ ଭାବରେ ତରଳି ଯିବ ବା ମିଳେଇଯିବ। ତ ସେଇସବୁ ଉପରେ ଅଧ୍ୟୟନ କରିବା ପାଇଁକା ଆମର ଏ ଅଭିଯାନଟା କରାଯାଉଛି।
2019ରେ ଚନ୍ଦ୍ରଯାନ 2କୁ ଆଂଶିକ ସଫଳତା ମିଳିଥିବା ବେଳେ ଇସ୍ରୋ ପାଇଁ ଆଗକୁ ଚନ୍ଦ୍ରଯାନ 3, ଗଗନଯାନ ଏବଂ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଭଳି ଅନେକ ଚ୍ୟାଲେଞ୍ଜ। ତେଣୁ ଶୁକ୍ରଯାନ କେବେ ସୁଦ୍ଧା ତିଆରି ସରୁଛି ଏବଂ ତାହା ପୃଥିବୀ ଛାଡ଼ି ଶୁକ୍ର ଆଡ଼କୁ ଯାଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।